ତମେ ଯଦି ନିଜ ମୁହଁରେ ସ୍ୱୀକାର ନ କରିବ, ତାହେଲେ ମୁଁ ଅଲଗା ବ୍ୟବସ୍ଥା କରିବି।
ଅଲଗା ବ୍ୟବସ୍ଥା? ସେଇଟା ପୁଣି କ'ଣ?
ତମେ ଯେଉଁ ବ୍ୟବସ୍ଥା ମୋ ବିରୁଦ୍ଧରେ କରିବାକୁ ଯାଉଥିଲ, ମୁଁ ଏବେ ହିଁ ପୋଲିସକୁ ଡାକିବି। ନିଜେ ବୁଝିବା ଆଉ କାହାକୁ ବୁଝେଇବା ପାଇଁ ମୋ ପାଖରେ ଯେଉଁ ପ୍ରମାଣ ଥିଲା, ତମେ ତ ତାକୁ ଚୋରି କରି ନେଇଯାଇଛ ନା?
ମାନେ ତୁ ଇଏ କ'ଣ କହୁଛୁ ଅନୁ?
ହଁ ମାମା, ଅନୁ ଠିକ୍ କହିଛନ୍ତି। ଅନୁଙ୍କ ରୁମ୍ରୁ ରାଜ ଆଉ ଅନୁଙ୍କର ବାହାଘର ଫଟୋ ସବୁ ରିୟା ହିଁ ଚୋରି କରି ନେଇଛନ୍ତି, ଯେମିତି କେବେ ବି ଅନୁ ତାଙ୍କ ବିଷୟରେ ମନେ ପକାଇବା ପାଇଁ ରାଜକୁ କୌଣସି ପ୍ରମାଣ ଦେଖେଇ ପାରିବେନି, ଆଉ ସେ କେବେ ବି ପ୍ରମାଣ କରିପାରିବେନି ଯେ ସେ ହିଁ ତାଙ୍କ ସ୍ତ୍ରୀ।
ରିୟା, ଏସବୁ କ'ଣ ସତ? ତୁ ଅନୁ ରୁମ୍ରେ ପଶି ତାର ସବୁ ଫଟୋ ଚୋରି କରି ନେଇଯାଇଛୁ?
ମୁଁ ଚୋରି କରିଛି? ଇଏ ଆପଣ କ'ଣ କହୁଛନ୍ତି ମାମା? ମୁଁ ଚୋରି କରିଛି ବୋଲି ତମ ପାଖରେ କିଛି ପ୍ରମାଣ ଅଛି ଅନୁ?
ପ୍ରମାଣ କେମିତି ରହିବ ରିୟା? ମୁଁ ପ୍ରମାଣ କରିବା ପାଇଁ ତମେ ମୋ ପାଖରେ ଗୋଟେ ବି ବାଟ ଛାଡ଼ିନ। ମୁଁ ପୁରାପୁରି ନିଶ୍ଚିତ ଯେ ଏ କାମ ତମ ଛଡ଼ା ଆଉ କେହି ବି କରିନାହାନ୍ତି। ତମେ ଯଦି ନିଜ ମୁହଁରେ ସ୍ୱୀକାର ନ କରିବ, ତାହେଲେ ମୁଁ ଅଲଗା ବ୍ୟବସ୍ଥା କରିବି।
ଅଲଗା ବ୍ୟବସ୍ଥା? ସେଇଟା ପୁଣି କ'ଣ?
ତମେ ଯେଉଁ ବ୍ୟବସ୍ଥା ମୋ ବିରୁଦ୍ଧରେ କରିବାକୁ ଯାଉଥିଲ, ମୁଁ ଏବେ ହିଁ ପୋଲିସକୁ ଡାକିବି।
ତମେ କ'ଣ ଭାବୁଛ ଅନୁ, ତମ କଥାରେ ପୋଲିସ ବିଶ୍ୱାସ କରିଯିବ? ତମେ କ'ଣ ଆଉ ଏ ଘରର ସଦସ୍ୟ ହେଇକି ଅଛ ବୋଲି ଏବେ ବି ଭାବୁଛ?
ମୁଁ ନିଜକୁ କ'ଣ ଭାବୁଛି ସେଇଟା ଏବେ ତମକୁ କହିବାର କୌଣସି ଆବଶ୍ୟକତା ନାହିଁ ରିୟା।
ଆବଶ୍ୟକତା ଅଛି ଅନୁ। ପୋଲିସ ଯଦି ରାଜଙ୍କ ଆଗରେ ପଚାରେ ତମେ ରାଜଙ୍କର କ'ଣ ହବ, ତାହେଲେ ତମେ ଯେ ରାଜଙ୍କର ସ୍ତ୍ରୀ ଏକଥା ପୋଲିସ ସହ ରାଜକୁ ତମେ ବୁଝେଇ ପାରିବ ତ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।